ମତେ ନା ଆକ୍ଚୁଆଲି ଗୋଟେ ଜିମ୍ ବାଲା ବୟଫ୍ରେଣ୍ଡ ଦରକାର। ତାର ବହୁତ ସାରା ବେନିଫିଟ୍ସ ରହିଛି। ଯେମିତି କି ଜିମ୍ ବାଲା ବୟଫ୍ରେଣ୍ଡ ହେଲେ ସେ ତ ନିଜେ ଏମିତି ଏମିତି ଚାଲିବ, ମତେ ବି ରହିବାକୁ ପଡିବନି। ମୁଁ ଏମିତି ନମସ୍କାର କରିବି ସମସ୍ତଙ୍କୁ, ମୋ ହେୟାର ଷ୍ଟାଇଲ ବି ଖରାପ ହବନି। ଆଉ ଜିମ୍ ବାଲା ବୟଫ୍ରେଣ୍ଡ ରହିଲେ କିଛି ବି ଟେନସନ ନାହିଁ, ରୋଷେଇର ତ ନୋ ଟେନସନ। କାହିଁକି ନା ସକାଳୁ ସକାଳୁ ଉଠିକି ତ ସିଏ ଅଣ୍ଡା ସିଝା ଖାଇବ, ସେକ୍ ପିଇବ, ଅଣ୍ଡା ସିଝା ଖାଇବ, ସେକ୍ ପିଇବ, ନୋ ଟେନସନ। ବାକି ରହିଲା ମୋ କଥା, ମୁଁ ତ ଅର୍ଡର କରିକି ଖାଇଦେବି। ଆଉ ନିଜେ ତ ସବୁବେଳେ ଜିମ୍ ରେ ରହିବ, ମତେ ସୁନ୍ଦର ସୁନ୍ଦର ଡ୍ରେସ କିଣିକି ଦବ। ମାଇ ଗଡ!
ମାନେ ଏଇ ଯୋଉ କଥାଟା ମାନେ ମନର କଥା ବୋଧେ ଲାଗୁଛି।
କିଛି ମନର କଥା ନୁହଁ, ସବୁ କଣ୍ଟେଣ୍ଟ।
ସବୁ କଣ୍ଟେଣ୍ଟ। ତାହେଲେ ପିହୁଙ୍କର ବର୍ତ୍ତମାନ ଯଦି ଆମେ କଥା ହେବା, ଫିଲ୍ମ ତ ଆସୁଛି ନିହାତି ରୂପେ, ସେଥିପାଇଁ ତ ସେ ଛାଇକି ଅଛନ୍ତି ଆଇଟମ ସଙ୍ଗ ପାଇଁ। ତାପରେ ଯଦି କଥା ହେବା, ଆଉ ଗୋଟେ ପାଇଁ ଛାଇକି ଅଛନ୍ତି ପିହୁଙ୍କ ଲଭ ଲାଇଫକୁ ନେଇକି। ମାନେ କିଏ ସେ ବ୍ୟକ୍ତି ଯାହାଙ୍କ ପାଇଁ ଏତେ ଚର୍ଚ୍ଚା ଚାଲିଛି? ଆଉ ଗୋଟେ ଜିନିଷ, ପିହୁ ବର୍ତ୍ତମାନ ରିଲ୍ସ ପକଉଛନ୍ତି, ରିଲ୍ସ ରେ ଯୋଉ ପିଲାଟି ଅଛନ୍ତି ତାଙ୍କର ମୁହଁରେ ହ୍ରିତିକଙ୍କର ଫଟୋ ରହୁଛି।
ହଁ, ତ ହ୍ରିତିକ ରୋଶନ ମୋ ବୟଫ୍ରେଣ୍ଡ।
ହ୍ରିତିକ ରୋଶନ ବୟଫ୍ରେଣ୍ଡ। ସେଇ ଜିନିଷଟା ଆଜି ରିଭିଲ ହବ ଯେ ସେଠି ଫଟୋ କାହାର ରହୁଛି।
ଦେଖନ୍ତୁ, ଯଦି ରିଭିଲ କରିବାର ଥାନ୍ତା ତ ମୁଁ ମୋ ସୋସିଆଲ ମିଡିଆରେ ରିଭିଲ କରିଦେଇଥାନ୍ତି। ଟୁ ବି ଭେରି ଫ୍ରାଙ୍କ, ମୁଁ ଆମ ଦି ଜଣଙ୍କର ହିଁ ସେଇ ଜିନିଷକୁ ମାନେ ଆମ ଦି ଜଣଙ୍କର କ୍ୟାରିୟରକୁ, ଆମ ଦି ଜଣଙ୍କର ଇଣ୍ଡିଭିଜୁଆଲିଟିକୁ ରେସ୍ପେକ୍ଟ କରୁଛି। ତ ଆମେ ଦି ଜଣ ଏବେ ଯେହେତୁ ସାମ୍ନାକୁ ଆସିବା ପାଇଁ ରେଡି ନାହୁଁ, ତ ଯେବେ ସେଇ ଜିନିଷ ପୁରା ସବୁ ଫାଇନାଲ ହେଇଯିବ, ଫିକ୍ସ ହେଇଯିବ, ଡେଫିନେଟଲି ସାମ୍ନାକୁ ଆସିବେ। ସୋ ଏପଟ ସିଏ ସେମିତି ମିଷ୍ଟ୍ରି ମ୍ୟାନ ହିଁ ହେଇକି ରୁହନ୍ତୁ and I'm really proud of him. He is doing great job. He is doing great. He is a very charming person and of course he is very good looking. He is a gym boy too.
ଏଇ ଜିନିଷଟା ହିଁ ଜାଣିବାର ଥିଲା।
ମୋ ମନ, ବଟ୍ ବାକି ମୁଁ କଣ୍ଟେଣ୍ଟ ବନେଇଥିଲି, ବଟ୍ he is a ମାନେ ଜିମ୍ ଫ୍ରିକ୍। ବାକି he is talented too. He is an artist. So ମୁଁ ଆମ ଦି ଜଣଙ୍କର ଟିକେ ସେଇ ଜିନିଷର ଟିକେ କଦର କରିକି, ରେସ୍ପେକ୍ଟ କରିକି ଜିନିଷଟାକୁ ପ୍ରାଇଭେଟ ରଖିବା ପାଇଁ ଚାହୁଁଛି। ଯେବେ ଟାଇମ ଆସିବ, ସମସ୍ତଙ୍କୁ ମୁଁ ଡାକିକି ମୁଁ ନିଜେ କହିବି, don't worry.
ବେଶୀ କିଛି ଆମେ ଜାଣିବା ପାଇଁ ଚାହୁଁନୁ, କିନ୍ତୁ ଷ୍ଟାର୍ଟିଂ ଟା କେମିତି କଣ ହେଇଥିଲା?
ଷ୍ଟାର୍ଟିଂ ତ ଯେତେବେଳେ ସେ ଗୋଟେ କଣ ଏମିତି ମାନେ କଣ ଗୋଟେ କମେଣ୍ଟ ଦେଇଥିଲେ ମୋ ପୋଷ୍ଟରେ ଆଣ୍ଡ କାଫି ତାରିଫ କରିଥିଲେ ମୋର, ମୋ ବ୍ୟୁଟି ବହୁତ ପ୍ରେଜ କରିଥିଲେ। କିଛି ଦେଖା ବେଖା ହବାର ପ୍ଲାନ ନଥିଲା।
ମାନେ ସୋସିଆଲ ମିଡିଆରୁ ପରିଚୟ ନା ଆଗରୁ ପରିଚୟ ଥିଲା?
ନାଇଁ, ଆଗରୁ ପରିଚିତ ଥିଲୁ, ହଁ। ସୋ ମୁଁ ତାପରେ ଭାବିଲି କି ଟିକେ ଇନଷ୍ଟ୍ରୁମେଣ୍ଟ ଶିଖିବି, ତ ଗୋଟେ କାମ ରିଲେଟେଡ ହିଁ ଯାଇଥିଲି, ବଟ୍ that was ଅନଏକ୍ସପେକ୍ଟେଡ କି ଆମେ ଦି ଜଣ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଯିବ, ଆମକୁ ଆମେ ଲଭ୍ ରେ ସୋ ସବୁ କିଛି ବହୁତ ଭଲ ଚାଲିଛି।
ଭାବିନଥିଲେ।
ବାକି ଯେବେ ଟାଇମ ଆସିବ, ଡେଫିନେଟଲି ମୁଁ ରିଭିଲ କରିବି।